ମୁଣ୍ଡକୁ କୀଟ ଚଢିଲେ ନାଚେ ତାଥେୟା ତାଥେୟା। ଏ ଉପରବାଲା! ଆରେ, ଆଜି କାର କାଲ ପୁରିଲା ରେ? ଏ ଘନା ଘୁଷୁରିଆକୁ କେନ୍ ସାଲା ବାଜି ମାରିଦେଲା ରେ?
ଏଇ ଶଳା ଆଠ ଦେଇକି ସାରା ଦିନ ଆମ ବନ ବିଷୟରେ ଜାଣି ଫେର ଥାପି ଆମକୁ ବର୍ବାଦ କରିବାକୁ।
ହେ ଉପରବାଲା, ଏଇ ସାଲାଟାକୁ ଏନ୍ତା ବୁଦ୍ଧି କେନ୍ତା ଦେଲା ରେ? ସାଲା ଏ ଘନା ଘୁଷୁରିଆ ସହ ପଙ୍ଗା ନେଇଛି ମାନେ ଏଟାର ତ କାଲ ପୁରିଲା ରେ।
ତୁ ତାହେଲେ ସେ ଘନା ଘୁଷୁରିଆ ଯିଏ ସହରରେ ଆତଙ୍କ ସୃଷ୍ଟି କରିଛି, ପାଉଡର ଦେଇ ଯୁବଗୋଷ୍ଠୀ ମାନଙ୍କୁ ନିଶାସକ୍ତ କରି ସେମାନଙ୍କୁ ଜୀବନକୁ ବର୍ବାଦ କରିଦଉଛି।
ଭଲ କହିଲୁ ରେ, ତୁଇ ସାଲାଟା ଭଲ କହିଲୁ। ଆରେ ଏଇ ସମ୍ବନ୍ଧେ ତୁଇ ସାଲାଟି ମୋରା ସାଥ ହାତ ମିଲେଇ ଦେ। ଆରେ, ଡେଲି ଡେଲି ଟଙ୍କା ଗଣିବୁ ଆଉ ନୂଆ ନୂଆ ଟୋକିଙ୍କୁ ନେଇ ଅଏସ କରିବୁ।
ଆବଶ୍ୟକ ନାହିଁ। ତୋ ଲୋକମାନଙ୍କୁ କହିଦେ ମତେ ଏଠୁ ଯିବାକୁ ଦେବେ।
ଏ ଉପରବାଲା, ଏ ସାଲା କେନ୍ତା କହିଲା ରେ? ଏଇ ସାଲାଟା ତ ମତେ ଧମକ ଦେଇଦେଲା ରେ।
ବସ୍, ଏଇଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁଣୁ, ହେଲେ ସିଏ ଜମା ଆମ କଥା ମାନୁନି।
ସାଲାଟା ତ ବୁଟା ଉଣ୍ଡରା ଅଛି। ମୁଇଁ ଆଜି ଦେଖିମି ରେ, ତୁଇ କେନ୍ତା ଉଣ୍ଡରା ଅଛୁ। ଏ ଶିବା, ଆବେ ଏଇ ସାଲାଟାକୁ ଶେଷ ନ କଲେ ଏ ସାଲାଟା ଆମର ଧନ୍ଦାକେ ପୁରା ମାନ୍ଦା କରିଦବ। ଏ ସାଲାର କାମଟା ବଢେଇ ଦେ ରେ।
ନାଇଁ ବସ୍, ମୁଁ ଆଉ ମଣିଷ ମାରିପାରିବିନି। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ଗୁଡ଼ାଏ ପାପ କରିସାରିଲିଣି। ହଁ, କିନ୍ତୁ ପାଉଡର ବେପାର କରିବାକୁ ମୁଁ ଜମା ମନା କରିବି, କିନ୍ତୁ ମଣିଷ ମାରିବା କଥା ମତେ ଜମା କହନି। ମୁଁ ସେ ମଣିଷ ଆଉ ମାରିପାରିବିନି।
ହେଲା, ତୁଇ କଣ ଅଶୋକ ସମ୍ରାଟ ପରି ଧର୍ମାଶୋକରୁ ଚଣ୍ଡାଶୋକ ପାଲଟି ଗଲୁ? ଆବେ ଶିବା, ଏ ସାଲାଟା ଆମର ଧନ୍ଦାକୁ ମାନ୍ଦା କରିଦବ। ହାଣ ବେ ଶିବା, ହାଣ।
ନା, ମୁଁ ଆଉ ସେ ମଣିଷ ମାରିପାରିବିନି। ଖାଲି ମଣିଷ ମାରିବା ପାଇଁ ମୋ ହାତ ଗୁଡ଼ା ଥରି ଉଠୁଛି। ବରଂ ଭଲ ହବ ଏ ବାଦାମ ଖିଆ ଓକିଲକୁ ବସି ତାକୁ ମାରିଦବ।
ଆରେ ଶିବା, ଜୀବନରେ ଦଣ୍ଡାଟେ ମାରିନି, ମଣିଷ ମାରିବି କେମିତି?
କିନ୍ତୁ ଏ ଶିବା ଆଜି ମଣିଷ ମାରିପାରିବନି।
ଏ ଉପରବାଲା, ଆରେ ଏ ଶିବଟା କେବେଠୁ ବଦଳିଗଲା ରେ? ଆବେ ଏ ସାଲାଟା ଆମର ଧନ୍ଦାକୁ।